ଆଜିର ଭିଡ଼ିଓ ସୁଶିଷ୍ୟଃ ଉପମନ୍ୟୁର ପ୍ରଶ୍ନୋତ୍ତର ହେବା। ନିଜ ଭାଷାୟ ପ୍ରୟାସଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। କ ନମ୍ବର, ଉପମନ୍ୟୁଃ କଥಂ ଗୁରୁବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍? ଉତ୍ତର ହେଉଛି, ଗୁରୁଙ୍କ ଆଦେଶରେ ଉପମନ୍ୟୁ ଦିନସାରା ଗାଈଗୁଡ଼ିକୁ ଜଗୁଥିଲେ ଏବଂ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ। ଗୁରୁ ଏହା ଜାଣି ଉପମନ୍ୟୁଙ୍କୁ କହିଲେ, ମୋତେ ନିବେଦନ ନ କରି ତୁମେ ଭିକ୍ଷାବୃତ୍ତି କରିବା ଯୁକ୍ତିଯୁକ୍ତ ନୁହଁ। ତାପରେ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଉପମନ୍ୟୁ ପ୍ରଥମେ ଯାହା ଭିକ୍ଷା ପାଉଥିଲେ, ସେ ସବୁକୁ ଗୁରୁଙ୍କୁ ଦେଇ ଦେଉଥିଲେ। ଖ ନମ୍ବର, ନ୍ୟେତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଥଃ ଅଭିପ୍ରାୟଃ? ଗୁରୁଙ୍କ ଆଦେଶ ଅନୁଯାୟୀ ଉପମନ୍ୟୁ ପ୍ରଥମେ ଯାହା ଭିକ୍ଷା ପାଉଥିଲେ, ସେ ସବୁକୁ ଗୁରୁଙ୍କୁ ଦେଇଦେଉଥିଲେ। ହେଲେ ଉଦର ପୋଷଣ ପାଇଁ ପୁନର୍ବାର ଭିକ୍ଷା ମାଗିବାକୁ ବାଧ୍ୟ ହେଲେ। ଗୁରୁ ଏକଥା ଉପମନ୍ୟୁଙ୍କଠାରୁ ଶୁଣି କହିଲେ, ଏହା ଯୁକ୍ତିଯୁକ୍ତ ନୁହଁ। କାରଣ ବ୍ରହ୍ମଚାରୀ ଦିନକୁ ନିର୍ଦ୍ଧାରିତ 7ଟି ଗୃହକୁ ଭିକ୍ଷା ମାଗିବାର ନିୟମ ରହିଛି। ଯଦି ଲୋଭବଶତଃ ଜଣେ ବ୍ରହ୍ମଚାରୀ 14ଟି ଘରକୁ ଭିକ୍ଷା ମାଗି, ତାହାହେଲେ ସେ ଅନ୍ୟ ଜଣେ ବ୍ରହ୍ମଚାରୀର ଭିକ୍ଷାବୃତ୍ତିର ବାଧା ସୃଷ୍ଟି କରେ। ଉପମନ୍ୟୁଃ କଥಂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଉପମନ୍ୟୁ ଉଦର ପୋଷଣ ପାଇଁ ଯେଉଁ ଯେଉଁ ଉପାୟ ଅବଲମ୍ବନ କଲେ, ଉପାଧ୍ୟାୟ ସେ ସବୁଥିରୁ ତାଙ୍କୁ ବାରଣ କଲେ। ଶେଷରେ ଉପାୟହୀନ ଉପମନ୍ୟୁ ଉପାମୟ କ୍ଷୁଧାରେ ଆତୁର ହୋଇ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ତାପରେ ସେ ଦୃଷ୍ଟିହୀନ ହୋଇ ଅରଣ୍ୟ ଯାଉଥିବା ବେଳେ କୌଣସି ଏକ କୂପରେ ପଡ଼ି ଯାଇଥିଲେ। କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ଉପାଧ୍ୟାୟ ଉପମନ୍ୟୁଙ୍କଠାରୁ ସେ କିପରି ଚକ୍ଷୁହୀନ ହେଲେ ସେ ବୃତ୍ତାନ୍ତ ଜାଣିଲେ ପରେ ତାଙ୍କୁ କହିଲେ, ତୁମେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କର। ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ଅଶ୍ୱିନୀ କୁମାର ଦ୍ୱୟ ଆବିର୍ଭାବ ହୋଇ ଉପମନ୍ୟୁଙ୍କୁ ପିଠା ଖଣ୍ଡିଏ ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇବେ ନାହିଁ ବୋଲି କହିଲେ। ଶେଷରେ ଉପମନ୍ୟୁଙ୍କୁ ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ଚକ୍ଷୁଷ୍ମାନ କରିଦେଲେ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁଂ କିମ୍ ଅବଦତ୍? ଅଶ୍ୱିନୀ କୁମାର ଦ୍ୱୟଙ୍କ ଆଶୀର୍ବାଦରୁ ଚକ୍ଷୁଲାଭ କରିଥିବା ଉପମନ୍ୟୁ ଉପାଧ୍ୟାୟଙ୍କ ନିକଟକୁ ଯାଇ ସମସ୍ତ ବୃତ୍ତାନ୍ତ ଜଣାଇଲେ। ସେସବୁ ଶୁଣି ଅତ୍ୟନ୍ତ ପ୍ରୀତ ହୋଇଥିବା ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଲେ, ବତ୍ସ, ଅଶ୍ୱିନୀ କୁମାର ଯେପରି ଆଶିଷ ଦେଇଛନ୍ତି, ତମର ସେପରି ମଙ୍ଗଳ ହେଉ। ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ରଗୁଡ଼ିକର ତମେ ଅଧିକାରୀ ହୁଅ। ତୁମେ ସର୍ବଶାସ୍ତ୍ରଜ୍ଞ ହୋଇ ଅକ୍ଷୟ ଯଶର ଅଧିକାରୀ ହୁଅ। ନମ୍ବର 2, ଉପମନ୍ୟୋଃ ଗୁରୁନାମ କିମ୍? ମହର୍ଷି ଧୌମ୍ୟ ହେଉଛନ୍ତି ଉପମନ୍ୟୁଙ୍କର ଗୁରୁ ମହର୍ଷି ଧୌମ୍ୟ। ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈମାନଙ୍କୁ ଜଗିବା ପାଇଁ ଉପମନ୍ୟୁଙ୍କୁ ପଠାଇଥିଲେ। ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ?
ଦିନସାରା ଗାଈ ଗୋରୁ ଉପମନ୍ୟୁ ଭିକ୍ଷା ମାଗି ଉଦର ପୋଷଣ କରୁଥିଲେ। ସାୟମ୍ ଉପମନ୍ୟୁଃ କୁତ୍ର ତିଷ୍ଠ୍ୱା ନମସ୍କରୋତି ସ୍ମ। ଦିନସାରା ଗାଈମାନଙ୍କୁ ଜଗି ସନ୍ଧ୍ୟାରେ ଗୁରୁଙ୍କ ଆଗରେ ଉପଗତ ହୋଇ ଗୁରୁଙ୍କୁ ପ୍ରଣାମ କରୁଥିଲେ। ଭିକ୍ଷେଣ କେଷାଂ ବୃତ୍ତ୍ୟୁପରୋଧଃ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଦ୍ୱିତୀୟବାର ଭିକ୍ଷା କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ ବୋଲି ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଲେ। କ୍ଷୁଧାର୍ତ୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍। ଗୁରୁଙ୍କ ଦ୍ୱାରା ସବୁଆଡ଼ୁ ବାରିତ ହୋଇଥିବା କ୍ଷୁଧାରେ ଆତୁର ଉପମନ୍ୟୁ ବାଧ୍ୟ ହୋଇ ଅରଖ ପତ୍ର ଗୁଡ଼ିଏ ଖାଇ ଦେଇଥିଲେ। ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍। ଅରଖ ପତ୍ର ଗୁଡ଼ିଏ ଖାଇ ଅନ୍ଧ ହୋଇଯାଇଥିବା ଉପମନ୍ୟୁ ଅରଣ୍ୟରେ ଯାଉ ଯାଉ କୌଣସି ଏକ କୂଅରେ ପଡ଼ିଗଲେ। କେହ ସାର୍ଦ୍ଧମ୍ ଉପାଧ୍ୟାୟ ବନଗଚ୍ଛତମ୍। ଉପମନ୍ୟୁ ରାତ୍ରିରେ ଆଶ୍ରମକୁ ନ ଫେରନ୍ତେ ଉପାଧ୍ୟାୟ ଅନ୍ୟ ଶିଷ୍ୟମାନଙ୍କ ସହିତ ବନକୁ ଯାଇଥିଲେ। ଉପମନ୍ୟୁ କେହ ସ୍ତୁତବାନ୍। ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଦେବ ବୈଦ୍ୟ ଅଶ୍ୱିନୀ କୁମାରଙ୍କ ଦ୍ୱୟକୁ ସ୍ତୁତି କଲେ। କ୍ୱେ ଦେବ ବିଶେଷ୍ୟସ୍ତଃ। ଅଶ୍ୱିନୀ କୁମାରଙ୍କ ଦ୍ୱୟ ଦେବବୈଦ୍ୟ ଅଟନ୍ତି। କିମ୍ ସାଧୁକ୍ତମ୍। ଯଥାର୍ଥରେ କୁହାଯାଇଛି, ଗୁରୁ ଭକ୍ତି ଦ୍ୱାରା କଣ ବା ସିଦ୍ଧ ନ ହୁଏ? ନମ୍ବର 3, ରେଖାଙ୍କିତ ପଦ ବଦଳାଟା ଆସିଛି। ଗୁରୁ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟାମ୍ ଉବାଚ। ଗୁରୁ ହ କର୍ତ୍ତରି ପ୍ରଥମା। ଖ ଗୁରୁବେ ହେଉଛନ୍ତି ନିବେଦନାର୍ଥ ଚାର୍ଥୀ। ସର୍ଭେହ, ସର୍ଭେ ହେଉଛି ବାରଣାର୍ଥ ନାମୀ ବସ୍ତ୍ୟ ପଞ୍ଚମୀ। ବସ୍ୟ ହେଉଛି ସମ୍ବୋଧନ ପ୍ରଥମା। ତେ ହେଉଛି ସମ୍ବନ୍ଧେ ଷଷ୍ଠୀ। ଚ ସହ ହେଉଛି ଉକ୍ତେ କର୍ମଣି ପ୍ରଥମା। 6 ନୟାଭ୍ୟାମ ଅଗମ ବିକାରେ ତୃତୀୟା। ଜ ଚକ୍ଷୁଷ୍ମନ୍ତମ୍ ହେଉଛି କର୍ମଣି ଦ୍ୱିତୀୟା। 4 ନମ୍ବର ବାକ୍ୟ ରଚନା କରୋତ କହିଥିଲେ, ବାକ୍ୟ ରଚନା କର କହିଛି। ପୁରତଃ ଗୁରୋଃ ପୁରତଃ ଉପବିଶ କର୍ତ୍ତବ୍ୟମ୍ ମୟା ଇଦಂ କର୍ତ୍ତବ୍ୟମ୍। ଏହା ମୋର କର୍ତ୍ତବ୍ୟ। ସର୍ବତଃ ଦେଶಂ ସର୍ବତଃ ଅରାଜକତା ଦୃଶ୍ୟତେ। ଭ୍ରମଣ ବାଲକଃ ଇତସ୍ତଭ୍ରମଣ କ୍ଳାନ୍ତ ଅଭବତ୍। ସାର୍ଦ୍ଧಂ ମୟା ସାର୍ଦ୍ଧಂ ସହ ଅପି ଗଚ୍ଛତି। କୁତ୍ର ତେ କୁତ୍ର ନିବସନ୍ତି। ଶ୍ରୁତ୍ୱା ତସ୍ୟ ଦୁଃଖ ଶ୍ରୁତ୍ୱା ଅହମ୍ ଅକ୍ରନ୍ଦମ୍। ତ୍ୱାମ୍ ଅହಂ ତ୍ୱାಂ ପୃଚ୍ଛାମି। ଅତୀବ, ସଃ ଅତୀବ ଦୁଃଖିତଃ। ନିକଷା ମାତରಂ ନିକଷା ପୁତ୍ରಂ କ୍ରୀଡ଼ତି। 5 ନମ୍ବର ସନ୍ଧି ବିଚ୍ଛେଦ କରୁତ କହିছে। ଉପାଧ୍ୟାୟ ତମ୍, ଉପାଧ୍ୟାୟ ସ୍ତମ୍। ବୃଦ୍ଧି ଉପରୋଧମ ହେଉଛି ତି ଯୋଗ ଉ ତ୍ୟୁ ବୃତ୍ୟୁପରୋଧମ। ଜାନ ଯୋଗ ଉପାୟାନ ଜାନୁ ଉପାୟାନ, ଜ ନ ଯୋଗ ଉ ନୁ ହେଇଗଲା ଜାନୁ ପାୟାନ। ନି ଯୋଗ ଅଛି ନିୟ, ନି ଯୋଗ ଅ ଇ ଯୋଗ ୟ ହେଇଯିବା ନି ଅବାରୟତ ନ୍ୟ ବାରୟତ। ପ୍ରତି ଯୋଗ ଅବଦାତିତ, ତି ଯୋଗ ହଉଛି ୟ ହେଲେ ପ୍ରତ୍ୟବାଦିତ। କଦାଚିତ ଯୋଗ ଅରଣ୍ୟେ, କଦାଚିତ ଦରଣ୍ୟେ। ଶିଷ୍ୟାନ୍ ଯୋଗ ଅବଦତ୍, ଶିଷ୍ୟାନବଦତ୍। କୁତ୍ର ଯୋଗ ଅସି, କୁତ୍ରାସି। ସାର୍ଧಂ ଯୋଗ ଅରଣ୍ୟಂ, ସାର୍ଧମରଣ୍ୟಂ। ପତିତଃ ଯୋଗ ଅସି, ପତିତୋଷି। ସାଧୁ ଯୋଗ ଉକ୍ତମ, ସାଧୁତକ୍। ପ୍ର ଯୋଗ ଆହତୁଃ, ପ୍ରତ୍ୟାହୁ। ତଥା ଯୋଗ ଏବ, ତଥୈବ। ସନ୍ଧି ବିଚ୍ଛେଦ କରୁତ କହିছে। ଉପାଧ୍ୟାସ ତ୍ୟାଗତଃ ଉପାଧ୍ୟାସ୍ୟ ଅଗ୍ରତଃ। ତସ୍ମାତ୍ ଦେବ, ତସ୍ମାତ୍ ଯୋଗ ଏବ। ନୈତେତ୍ ନ ଯୋଗ ଏତତ୍। ନାଗଚ୍ଛତି ନ ଯୋଗ ଆଗଚ୍ଛତି। ପ୍ରତ୍ୟୁବାଚ ପ୍ରତି ଯୋଗ ଉବାଚ। ତମୁପାଧ୍ୟାୟಂ ତମ୍ ଯୋଗ ଉପାଧ୍ୟାୟಂ। ନମଶ୍ଚକାର ନମଃ ଯୋଗ ଚକାର। ବେକ୍ଷେଣ ବେକ୍ଷମଣ ଗୃହତାନ୍ ବେକ୍ଷମ ଅଗୃହଣାତ୍। ଗୁରୁସ୍ତମ ଗୁରୁଃ ଯୋଗ ତମ୍। କଦାଚିଦରଣ୍ୟେ କଦାଚିତ୍ ଅରଣ୍ୟେ। ସର୍ବମବଦତ୍ ସର୍ବମ୍ ଅବଦତ୍। 7 ନମ୍ବର ବନ୍ଧନୀ ମାଧ୍ୟମ ବିଗ୍ରହବାକ୍ୟಂ ସମସ୍ତ ପଦಂ ସମାସಂ ନାମ ଚିତ୍ୱ ଶୁଦ୍ଧಂ ଉତ୍ତରಂ ଲିଖିତ। କ ନମ୍ବର ଗୋରକ୍ଷଣାୟ ହେଉଛି ଗୋବାମ ରକ୍ଷଣ ତସ୍ମି। ନିଶାୟ ମୁଖ୍ୟ ତସ୍ମିନ୍ ନିଶା ମୁଖେ। ଲଭଥ ଚକ୍ଷୁଃ ବହୁବ୍ରାହ୍ୟଃ। କ୍ଷୁଧାର୍ତ୍ତଃ କ୍ଷୁଧୟା ଋତଃ। ଗୁରୋ ଭକ୍ତିତୟା ଗୁରୁ ଭକ୍ତ୍ୟା। ଦିବସକ୍ଷୟେ ଷଷ୍ଠୀ ତତ୍ପୁରୁଷ। ଭେକ୍ଷୟୋପଜୀବିନାಂ ଭକ୍ଷଣେ ଉପଜୀବନ୍ତି ଯେ ତେଷାମ୍। ଦୁଷ୍ଟୟ ହୀନଃ ଦୃଷ୍ଟିହୀନଃ। ହୃଷ୍ଟପୃଷ୍ଟಂ ବହୁବ୍ରାହୀ। ବୃତ୍ୟୁପରୋଧಂ ବୃତ୍ୟୋ ଉପରୋଧତମ୍। ଧର୍ମସ୍ୟ ଶାସ୍ତ୍ରାଣि ନିତ୍ୟ ସମାସ।
ବୃତ୍ୟର୍ଥମ୍ ଅବ୍ୟୟୀଭାବଃ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି। ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍, ଉପାଧ୍ୟାୟ ବଚନାତ୍। ନମ୍ବର 8, ବନ୍ଧନୀ ମଧ୍ୟସ୍ଥ ଶୁଦ୍ଧ ପ୍ରକୃତିଗତ ତପସ୍ୟାଗତ ବା ଉତ୍ତରମ୍ ଚିତ୍ୱା ଶୂନ୍ୟସ୍ଥାନ ପୂରୟତ୍। ବନ୍ଧନୀ ବାଛି କରି ତୁମେ ଶୂନ୍ୟସ୍ଥାନ ଭରି ସନ୍ଧିକୁ ପୂରଣ କର। ବୃତ୍ତିମ୍, ବୃତ୍ ଯୋଗ ତିନ୍। ପ୍ରତିସିଦ୍ଧଃ, ପ୍ରତି ଯୋଗ ସିଦ୍ଧି ଯୋଗ କ୍ତ। କୁପିତଃ, କୁପ୍ ଯୋଗ କ୍ତ। ଉପସ୍ଥାୟ, ଉପ ଯୋଗ ସ୍ଥା ଯୋଗ ଲ୍ୟପ୍। ଲବ୍ଧଃ, ଲବ୍ ଯୋଗ କ୍ତ। 9 ନମ୍ବର ହେଲା, ଯେନ୍ଟା ରହିଲା ପରୀକ୍ଷା ଉପଯୋଗୀ। ଆମର ୱେବସାଇଟ୍ ସବୁ ପରୀକ୍ଷା ଉପଯୋଗୀ ମଧ୍ୟ ରହୁଅଛି। ଉପାଧ୍ୟାୟ, ଉପାଧ୍ୟାୟ, ଉପାଧ୍ୟାୟିନୀ। ଶିଷ୍ୟ, ଶିଷ୍ୟା। ଭ୍ରମତ୍, ଭ୍ରମନ୍ତି। ଯଶସ୍ୱିନ୍, ଯଶସ୍ୱିନୀ। ଗୁରୁ, ଗୁର୍ବୀ। ବତ୍ସ, ବତ୍ସା। ଚକ୍ଷୁଷ୍ମାତ୍, ଚକ୍ଷୁଷ୍ମତୀ। ରହିଲା ସୁଶିଷ୍ୟ ଉପମନ୍ୟୁ ପାଠର ପ୍ରଶ୍ନ ଉତ୍ତର।